ଆଧୁନିକ ଓଡ଼ିଶାର ନିର୍ମାତା ତଥା ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ 25ତମ ପୁଣ୍ୟ ଶ୍ରାଦ୍ଧତିଥି ଉପଲକ୍ଷେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଗଣିଆ ବ୍ଲକର 8 ଗୋଟି ପଞ୍ଚାୟତର ମିଳିତ ସହଯୋଗରେ ଆଜି ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆୟୋଜନ ହୋଇଯାଇଛି। ଉକ୍ତ ଶିବିରରେ ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ଦଶପଲ୍ଲାର ଯୁବ ଲୋକପ୍ରିୟ ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଉପାଧ୍ୟକ୍ଷ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ଗଣିଆ ବ୍ଲକ ବିଜେଡି ସଭାପତି ସଦାଶିବ ମିଶ୍ର, ରାସଙ୍ଗ ସରପଞ୍ଚ ମାନସ କୁମାର ମହାକୁଡ଼, ଗଣିଆ ସମିତି ସଭ୍ୟ ଫକୀରମୋହନ ଡାକୁଆ, ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟର ଇଂରାଜୀ ବିଭାଗର ଅଧ୍ୟାପକ ଶ୍ରୀକାନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। ଉକ୍ତ ଶିବିରରେ ରକ୍ତଦାତାମାନେ ରକ୍ତଦାନ କରି ରକ୍ତ ଅଭାବରୁ ଯେପରି କେହି ମୃତ୍ୟୁବରଣ ନ କରିବେ, ସେଥିପାଇଁ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରକୁ ଅଜୟ କୁମାର ଲେଙ୍କା, ଚନ୍ଦନ ଧଳ, ପ୍ରସନ୍ନ କୁମାର ସାହୁ, ପ୍ରଫୁଲ୍ଲ କୁମାର ବେହେରାଙ୍କ ସମେତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓଡ଼ିଶା ମୋ ପରିବାର ପକ୍ଷରୁ ଶିବିରକୁ ସମ୍ପୂର୍ଣ୍ଣ ସଫଳ କରିଥିବା ହେତୁ ସମସ୍ତ କର୍ମୀ ଏବଂ ରକ୍ତଦାତାଙ୍କୁ ବିଧାୟକ ଶ୍ରୀଯୁକ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।